ସ୍ଥାୟୀ ନିଯୁକ୍ତି ଦାବିରେ ବଲାଙ୍ଗୀରରେ ଶିକ୍ଷକଙ୍କ ଆନ୍ଦୋଳନ। ଜିଲ୍ଲାପାଳଙ୍କ ଅଫିସ ଘେରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ୟୁପିଏମ୍ଇ ସ୍କୁଲଗୁଡ଼ିକରେ ପିଲାଙ୍କୁ ପଢ଼ାଉଛନ୍ତି ହଜାର ହଜାର ଶିକ୍ଷକ। ତେବେ ନିୟମ ଅନୁଯାୟୀ 6 ବର୍ଷ ଚାକିରି ପରେ ସ୍ଥାୟୀ ନିଯୁକ୍ତି ମିଳିବା କଥା, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ସ୍ଥାୟୀ ନିଯୁକ୍ତିରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଶିକ୍ଷକ ସଂଘ।
6 ବର୍ଷ କାଳ ପୁରି ସାରିଲା ପରେ ଆମକୁ ରେଗୁଲାର କରିବା କଥା। ରେଗୁଲାରଟା 7 ବର୍ଷ କମ୍ପ୍ଲିଟ୍ ହେଇକିନା ଆଉ ବି 2 ମାସ ଏଡ଼୍ ହେଇସାରିଲା ନା, ଆଜି ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାଇଁ ପାରବା। ଆମେ ବହୁତ ଥର ଦ୍ୱାରସ୍ଥ ହେଇଛୁ। ଆମ ଦାବି ହେଉଛି ଯେ ଆମକୁ ଯଥାଶୀଘ୍ର ରେଗୁଲାର କଲେ ଆମେ ବହୁତ ଖୁସି ହେବୁ।
ଆମେ 2013-14ରେ ନିଯୁକ୍ତ ହେଇକରି 6-7 ବରଷ କ୍ରସ୍ କଲୁନ, ମାନେ ଚାକିରି କରିସାରିଲୁନ। ସରକାରଙ୍କ ଗାଇଡ଼ଲାଇନ୍ ଅଛି 6 ବର୍ଷ ରେଗୁଲାର କରବାର, କିନ୍ତୁ 7 ବରଷ 2 ମାସ ହେଲା ସତ୍ତ୍ୱେ ମଧ୍ୟ ସେ ସବୁକେ DPC DO ମନମାନି କରିକିରି ନି କରବାର। ଆମକୁ ଆଗାମୀ ଷ୍ଟେପ୍ ବୋଇଲେ ଆମେ ଧାରଣାରେ ବସି ରହିମୁ ଜବ ତକ ଆମେ ଅର୍ଡ଼ର ନି ପାଇମୁ।